କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି, ମହାମାରୀ ସମୟରେ କୋଭିଡକୁ ଠିକ୍ ଭାବରେ ପରିଚାଳନା କରିପାରିଛି ଓଡ଼ିଶା। ଠିକ୍ ପରିଚାଳନା ଯୋଗୁଁ ରାଜ୍ୟରେ ମୃତ୍ୟୁହାର କମ୍ ଏବଂ ସୁସ୍ଥ ହାର ଅଧିକ ରହିଛି। କରୋନା ମୁକାବିଲା ପାଇଁ ଗ୍ରାମ ପଞ୍ଚାୟତକୁ ସାମିଲ କରାଯାଇ ପରିଚାଳନାକୁ ବିକେନ୍ଦ୍ରୀକରଣ କରାଯାଇପାରିଛି। ଉଚ୍ଚ ଟେଷ୍ଟିଂ କୌଶଳ ସହ ପ୍ରଭାବଶାଳୀ ଢଙ୍ଗରେ ରୋଗୀଙ୍କର ଯତ୍ନ ନିଆଯାଇପାରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରି ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇପାରିଛି। କୋଭିଡ ସମୟରେ ପ୍ରବାସୀ ଶ୍ରମିକଙ୍କର ଆଗମନକୁ ଠିକ୍ ଭାବରେ ପରିଚାଳନା କରିଛି ଓଡ଼ିଶା। ସବୁଠୁ ବଡ଼ କଥା ହେଲା, କୋଭିଡ ପରିଚାଳନାରେ ମିଶନ ଶକ୍ତିକୁ ସାମିଲ କରାଯାଇପାରିଛି। ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇ ସାମାଜିକ ଦୂରତା, ସଚେତନତା, ଚିକିତ୍ସା କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନିଆଯାଇଛି। ଆଉ ଏସବୁର ଠିକ୍ ଭାବରେ ତଦାରଖ ବି ହୋଇପାରିଛି। ଓଡ଼ିଶାର ଟେଷ୍ଟିଂ ଷ୍ଟ୍ରାଟେଜିକୁ ବି ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଧାନସଭାରେ କୋଭିଡ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ଗର୍ଜିଲେ ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି ଯେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଉଛନ୍ତି ସରକାର। ନରସିଂହ କହିଛନ୍ତି ଯେ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ରହିଛି। ଡାକ୍ତରଖାନାରେ କୋଭିଡ ରୋଗୀଙ୍କର କଥା ତ ଛାଡ଼ନ୍ତୁ, ଅଣକୋଭିଡ ରୋଗୀଙ୍କୁ ଚିକିତ୍ସା ମିଳିପାରୁନାହିଁ ବୋଲି ସେ କହୁଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କୋଭିଡ ପରିଚାଳନା ନେଇ ରାଜ୍ୟ ସରକାରକୁ ଘେରିଛନ୍ତି। କହିଛନ୍ତି, ରାଜ୍ୟରେ କେବଳ କୋଭିଡ ନୁହେଁ, ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କରୋନା ଏକ ଅଜଣା ରୋଗ, ସରକାର ସ୍ଥାଣୁ ନୁହନ୍ତି, ପଦକ୍ଷେପ ନେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଉତ୍ତର ରଖି କହିଛନ୍ତି, କରୋନାର ଭୟାବହ ସ୍ଥିତି ରହିଛି। ଆଗକୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଏହି ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ମହାମାରୀ ହାରିବ ଏବଂ ଓଡ଼ିଶା ଜିତିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଗୃହରେ ପ୍ରଶ୍ନକାଳ ବାତିଲକୁ ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ ସଦସ୍ୟ। ଏହା ଗ୍ରହଣୀୟ ନୁହେଁ, ଏହାଦ୍ୱାରା ଆମ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନକାଳ ବାତିଲ କରିବା କଷ୍ଟଦାୟକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଏଥିରେ ସେ ସହମତ ନଥିବା କହିଛନ୍ତି। କୋଭିଡ ସମୟରେ ବଲାଙ୍ଗୀର କୋଭିଡ ସେଣ୍ଟରରେ ମହିଳାଙ୍କୁ ଦୁର୍ବ୍ୟବହାରର ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଅଭିଯୋଗ କରିଛନ୍ତି ଯେ ଘଟଣାର ତଦନ୍ତ କରାଗଲା ନାହିଁ ଏବଂ ଡାକ୍ତରଙ୍କର ବଦଳି କରିଦିଆଗଲା। ଏହି ଘଟଣାର ଅନୁସନ୍ଧାନ କରନ୍ତୁ ବୋଲି ଦାବି କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହରେ ପ୍ରସଙ୍ଗ ଉଠାଇଛନ୍ତି ନରସିଂହ ମିଶ୍ର। ସେହିପରି ପ୍ରଶ୍ନକାଳ ବାତିଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବାଚସ୍ପତି ଗୃହରେ ନିଜ ଚୌକିରେ ବସି ପ୍ରଶ୍ନକାଳ ବାତିଲ ହେଲା ବୋଲି କହିପାରିଥାନ୍ତେ, କିନ୍ତୁ ଘରେ ବସି କହିଲେ ଏହାକୁ ବିଧିକୁ ଏହା କ୍ଷୁଣ୍ଣ କରୁଛି ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ସେପରି କରୋନା ସମୟରେ ରାଜ୍ୟକୁ ପ୍ରବାସୀମାନେ ଫେରିଥିଲେ ମଧ୍ୟ ସରକାର ଯାହା କହିଥିଲେ ତାହା ରଖିବାରେ ବିଫଳ ହୋଇଥିବାର ଅଭିଯୋଗ ଆଣିଛନ୍ତି ପ୍ରଦୀପ୍ତ ନାୟକ। ରାଜ୍ୟରେ ଏବେ 16 ଲକ୍ଷ ବେକାର ଯୁବକ ଯୁବତୀ କାମ ହରାଇ ବୁଲୁଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ 16.5 ଲକ୍ଷ ଲୋକଙ୍କୁ ସରକାର କାମ ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ବିଶ୍ୱବିଦ୍ୟାଳୟର ବିଲ୍କୁ ସେ ବିରୋଧ କରିଛନ୍ତି। ଆଜି ବି 4000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ରାଜ୍ୟରେ ପରୀକ୍ଷା ହୋଇଥିବା ନମୁନାରୁ 3443 ନମୁନା ପଜିଟିଭ୍ ରହିଛି। 14 ଜଣଙ୍କର ମୃତ୍ୟୁ ହୋଇଛି। ସାରା ରାଜ୍ୟରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧରେ ଅଛନ୍ତି 2017 ଆକ୍ରାନ୍ତ। ସେହିପରି 1426 ଜଣ ସ୍ଥାନୀୟ ଆକ୍ରାନ୍ତ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 601 ସଂକ୍ରମିତ ସାମ୍ନାକୁ ଆସିଥିବା ବେଳେ ଦ୍ୱିତୀୟରେ କଟକ ରହିଛି। କଟକରୁ 359 ଜଣ ଚିହ୍ନଟ ହୋଇଥିବା ବେଳେ ତାଲିକାର ତଳେ ବୌଦ୍ଧ ଜିଲ୍ଲା ରହିଛି। ବୌଦ୍ଧରୁ ଗୋଟିଏ ଦିନରେ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 2,19,119 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପ୍ରାୟତଃ 1,81,481 କରୋନା ଯୁଦ୍ଧରେ ଜିତି ସୁସ୍ଥ ହୋଇଛନ୍ତି। 36,743 ସକ୍ରିୟ ମାମଲା। ସେପ୍ଟେମ୍ବର ମାସରେ କରୋନା ସଙ୍କଟ ଅଧିକ ବଢ଼ିଛି। 30 ଦିନରେ ପ୍ରାୟ 1,15,573 ଜଣଙ୍କୁ କରୋନା କବଳିତ କରିଛି। 350 ଜଣଙ୍କର ଜୀବନ ନେଇଛି। ଗତ 7 ଦିନ ଭିତରେ କରୋନାରେ ରାଜ୍ୟରେ 120 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟା ଅର୍ଥାତ୍ ଗୋଟିଏ ଦିନରେ 14 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ଜୀବନ ନେଇଛି ଭୂତାଣୁ। ଗଜପତି ଜିଲ୍ଲାରେ ଆସିଲା ସେରୋ ସର୍ଭେ ରିପୋର୍ଟ। ସର୍ଭେରୁ ଜଣାପଡ଼ିଛି, ପାରଳାଖେମୁଣ୍ଡିରେ ପ୍ରାୟ 65% ଲୋକଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଛି। ଏନେଇ ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି। ଅଧିକ ସମ୍ବେଦନଶୀଳ ବ୍ୟକ୍ତି ବିଶେଷଙ୍କଠାରେ 40ରୁ 85% ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ବେଳେ ସାଧାରଣ ଲୋକଙ୍କଠାରେ ପ୍ରାୟ 59% ବୃଦ୍ଧି ପାଇଥିବା ନେଇ ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି।
ଏହାସହ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଏହା ଅଧିକ ବୃଦ୍ଧି ପାଇଛି। ପୁରୁଷଙ୍କ କ୍ଷେତ୍ରରେ ଏହା 53.1% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଏହା 65.9%। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗତ 16ରୁ 18 ତାରିଖ ଭିତରେ ପାରଳାଖେମୁଣ୍ଡି ଅଞ୍ଚଳରେ ସେରୋ ସର୍ଭେ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 1515 ଜଣଙ୍କଠାରୁ ନମୁନା ସଂଗ୍ରହ କରାଯାଇଥିଲା। ଆଜି ସେହି ସେରୋ ରିପୋର୍ଟ ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇଛି। ଶ୍ରୀମନ୍ଦିରରେ ସେବାୟତ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବା ପରେ ଆକ୍ସନରେ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିରରେ ଆଜିଠୁ ପୁଣି ଯାଞ୍ଚ କଡ଼ାକଡ଼ି ହୋଇଛି। ଶ୍ରୀମନ୍ଦିରରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତ ସେବାୟତଙ୍କର ସଂଖ୍ୟା 400 ଡେଇଁଛି। 53 ଜଣ ଶ୍ରୀମନ୍ଦିର କର୍ମଚାରୀ ବି ସଂକ୍ରମିତ ହୋଇଛନ୍ତି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଏଥିଲାଗି ଯାଞ୍ଚ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ଆଦିର ବ୍ୟବସ୍ଥା ସହିତ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହାସହ ପାନ ଗୁଟଖା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି, ତାର ଏକ ତାଲିକା ମନ୍ଦିର କମାଣ୍ଡରକୁ ଦିଆଯାଇଛି। ମନ୍ଦିର କମାଣ୍ଡର ସେହି ଅନୁସାରେ ସମସ୍ତଙ୍କ ଉପରେ ନଜର ରଖିବେ। କେହି କରୋନା ସଂକ୍ରମିତ ଥାଇ ଯଦି ମନ୍ଦିର ଭିତରେ ପ୍ରବେଶ କରନ୍ତି, ତେବେ ପ୍ରବେଶ କରିବାକୁ ଉଦ୍ୟମ ବି କରନ୍ତି, ତାଙ୍କୁ ମହାମାରୀ ଆଇନରେ ଗିରଫ ବି କରାଯିବ। ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତାର ନିୟମକୁ କଡ଼ାକଡ଼ି କରାଯାଇଛି। ସେନାଙ୍କ ପାଇଁ ଆଧୁନିକ ହେଲମେଟ୍। ଯୁଦ୍ଧରେ ସେନାକୁ ଏହା ସହଯୋଗ କରିବ। ଏଭଳି ଏକ ହେଲମେଟ୍ ତିଆରି କରିଛନ୍ତି ଜୟପୁର ସହରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ, ଯାହା ଏବେ ଭାଇରାଲ ହେଉଛି। ମାତ୍ର 2000 ଟଙ୍କା ଖର୍ଚ୍ଚ କରି କରିଛନ୍ତି ସ୍ୱତନ୍ତ୍ର ହେଲମେଟ୍। ଏଥିରେ ସେ ଅତ୍ୟାଧୁନିକ auto sensor, GPRS, Bluetooth, camera ଲାଇଟ୍କୁ ସଂଯୋଗ କରି ସ୍ୱତନ୍ତ୍ର ରୋବୋଟିକ୍ ହେଲମେଟ୍ ପ୍ରସ୍ତୁତ କରିଛନ୍ତି। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ସାରା ରାତି ଉଜାଗର। ଚାନ୍ଦବାଲିରୁ ଆସିଛି କିଛି ଏପରି ଚିତ୍ର, ଯାହା ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିବେ। ରାତିରୁ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍। ଦିନକୁ ମାତ୍ର 120 ଜଣଙ୍କୁ ଟଙ୍କା ଉଠାଣର ସୁଯୋଗ ମିଳୁଥିବାରୁ ଲୋକେ ଏବେ କରୋନା କାଳରେ ସମସ୍ୟାରେ ପଡ଼ିଛନ୍ତି। ଦିନ ଦିନ ଧରି ଲୋକେ ଟଙ୍କା ଉଠାଇବାକୁ ଆସି ଫେରିବା ପରେ ସାରା ରାତି ଅନିଦ୍ରା ହୋଇ ବସିବାକୁ ବାଧ୍ୟ ହେଉଛନ୍ତି। କିଏ ରାସ୍ତା କଡ଼ରେ ତ କିଏ ଦୋକାନ ବାରଣ୍ଡାରେ ଜଗି ବସିଛି, କେତେବେଳେ ଆସିବ ପାଳି। ସେମାନେ ବର୍ତ୍ତମାନ ଚାଷ ସମୟରେ ଚାଷୀମାନେ ଏହି ଟଙ୍କା ଉଠାଣକୁ ନେଇ ବଡ଼ ଅଡୁଆରେ ପଡ଼ିଛନ୍ତି। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଏପରି ଚିତ୍ର ଦେଖିବାକୁ ମିଳିଛି। ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଲୋକେ ସାରା ରାତି ଉଜାଗର ରହିଥିବାର ଦେଖିବାକୁ ମିଳିଛି। କିଛି ଲୋକ ବ୍ୟାଙ୍କ ଆଗରେ ସାରା ରାତି ଉଜାଗର ରହି ଜଗି ବସିଛନ୍ତି। ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ ଖୋଲୁଥିବାରୁ ଲୋକେ ହନ୍ତସନ୍ତ ହେଉଥିବାର ଅଭିଯୋଗ ହେଉଛି। ଏମିତିକି ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟଙ୍କା ଉଠାଇବା ପାଇଁ ଦୂର ଦୂରାନ୍ତରରୁ ଲୋକମାନେ ଆସି ରାତି 3ଟାରୁ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ ଦେଉଛନ୍ତି। ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଥକିଯିବା ପରେ ହେଲମେଟ୍, ଇଟା, ବହି ଖାତା ଥୋଇ ଜାଗା ରଖୁଛନ୍ତି। ବଡ଼ କଥା ହେଉଛି, ବ୍ୟାଙ୍କ ସମ୍ମୁଖରେ ଏକତ୍ରିତ ହେଉଛନ୍ତି ଶତାଧିକ ଲୋକେ। ନା ସେମାନଙ୍କ ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା ରଖୁଛନ୍ତି। ଜଳେଶ୍ୱରପୁର, ଯଶୀପୁର, ଓରାସାହି, ମାଧବପୁର ଆଦି ସେବା ସମବାୟ ସମିତିକୁ ଚଳିତ ବର୍ଷ ବୀମା ରାଶି ଛାଡ଼ ଆସିଥିବାରୁ ଲୋକେ ଟଙ୍କା ଉଠାଣ କରିବା ପାଇଁ ଭିଡ଼ ଜମାଉଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସମବାୟ ଜିଲ୍ଲା ଜୋନାଲ ମ୍ୟାନେଜର ଘଟଣାର ତଦାରଖ କରିଛନ୍ତି। ଚାନ୍ଦବାଲିସ୍ଥିତ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଚାଷୀମାନଙ୍କ ଭିଡ଼କୁ ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲା ଜୋନାଲ ମ୍ୟାନେଜର ଆସି ଚାନ୍ଦବାଲି ବ୍ୟାଙ୍କରେ ଘଟଣାର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ବାମପନ୍ଥୀ ନେତା ରବୀନ୍ଦ୍ର ବେହେରାଙ୍କ ନିକଟରେ ପରଲୋକ ଘଟିଛି। ତାଙ୍କୁ ମନେ ପକାଇ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଏଥିରେ ଅଞ୍ଚଳର ବିଭିନ୍ନ ଦଳର ରାଜନେତା ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। କନିକା ତହସିଲରେ ଜମିବାଡ଼ି ପଟ୍ଟାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ସିପିଆଇଏମ୍ଏଲ୍ ଜିଲ୍ଲା ସମ୍ପାଦକ ବିଧାନ ଦାସ। ସରକାରୀ ଜାଗାକୁ ବିକ୍ରି, ଅମ୍ଫାନ ବାତ୍ୟା ଟଙ୍କା ହଡପ ପରି ଅଭିଯୋଗ ବି ଆଣିଛନ୍ତି। ଆଗକୁ ଏସବୁକୁ ନେଇ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ସିପିଆଇ ପକ୍ଷରୁ ଗଣ ଆନ୍ଦୋଳନ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଅଭିଯୋଗ କରି ଏହାର ପ୍ରତିବାଦରେ ଆନ୍ଦୋଳନ ହୋଇଛି। ଆନ୍ଦୋଳନକାରୀ ଏସ୍ଡିଓଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ନଦୀରେ ଭାସିଯାଇ 2 ଦିନ ହେଲା ବୃଦ୍ଧା ନିଖୋଜ। ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପରଖୋଳା ପଞ୍ଚାୟତ ନାରାୟଣପୁର ଗାଁରୁ ଆସିଛି। ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇଥିଲେ 70 ବର୍ଷୀୟା ବୃଦ୍ଧା। ଅଗ୍ନିଶମ କର୍ମଚାରୀ ଏବଂ ଗାଁ ଲୋକ ଖୋଜାଖୋଜି କରିଥିଲେ ବି ତାଙ୍କର ସନ୍ଧାନ ମିଳିପାରିନାହିଁ। କୋରାପୁଟ ଡିଆଇଜି ସଫିନ ଅହମ୍ମଦ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତ କରି ମାଓ ଗତିବିଧି ଏବଂ କରୋନା ପରିଚାଳନାର ସ୍ଥିତି ସମୀକ୍ଷା କରିଛନ୍ତି। ସେ ରାୟଗଡ଼ ଗସ୍ତ କରିବା ସହିତ ଫୁଟାନତା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପହଞ୍ଚି ଯବାନଙ୍କ ସହିତ ଆଲୋଚନା ବି କରିଥିଲେ।
ନବରଙ୍ଗପୁରର ମକା ଚାଷୀ ଏବେ ଚିନ୍ତାରେ। ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କର ମକା ଫସଲ। ଉମରକୋଟ ବ୍ଲକ ତହରା ପଞ୍ଚାୟତ ସେମରଧରା ଗାଁରେ ଏକର ଏକର ମକା ଚାଷ ପବନ ବର୍ଷାରେ ନଷ୍ଟ ହୋଇଛି। ଫଳରେ ବହୁ କ୍ଷତି ସହିଛନ୍ତି ଚାଷୀ। ଏବେ କ'ଣ କରିବେ ସେମାନେ ଚିନ୍ତାରେ। ଋଣ ଆଣି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେପଟେ ଉମରକୋଟ କୃଷି ଅଧିକାରୀ କହିଛନ୍ତି, ଫସଲ ବୀମା କରିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ। କରୋନା ଭୟରେ ନିଜ ରାଜ୍ୟକୁ ଫେରିଥିଲେ, ଏବେ ପେଟ ପାଟଣା ପାଇଁ ପୁଣି ଫେରୁଛନ୍ତି। କାମ ପାଇଁ ପୁଣି ବାହାର ରାଜ୍ୟକୁ ବାହାରିଛନ୍ତି ପ୍ରବାସୀ ଶ୍ରମିକ। ଏଭଳି କିଛି ଚିତ୍ର ସୁନ୍ଦରଗଡ଼ରୁ ଆସିଛି। ବେଆଇନ କରତ କଳ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଇଦୋଳି ଅଞ୍ଚଳରେ ଚାଲିଥିବା ବେଆଇନ କରତ କଳ ଉପରେ ଚଢ଼ାଉ ହୋଇଛି। ଜଳେଶ୍ୱର ଏବଂ ଚାନ୍ଦିପୁର ବନ ବିଭାଗ ସହ ପୋଲିସ ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ ହୋଇଛି। କରତ କଳର ମାଲିକ ଏବଂ କର୍ମଚାରୀ ଫେରାର ଅଛନ୍ତି। ନିଯୁକ୍ତି ଏବଂ ଥଇଥାନ ପରେ ମଧ୍ୟ ହାତ ପାତିବା ଛାଡୁନାହାନ୍ତି କିନ୍ନର। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ କିନ୍ନରମାନେ। ମାଲକାନଗିରି ଜିଲ୍ଲା ପ୍ରଶାସନ ଦ୍ୱାରା କିନ୍ନରମାନଙ୍କୁ ବିଭିନ୍ନ ସଂସ୍ଥା କିମ୍ବା ଅନୁଷ୍ଠାନମାନଙ୍କରେ ନିଯୁକ୍ତି ଦିଆଯାଇଛି। ଭିନ୍ନ ଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଥଇଥାନ ବି କରାଯାଇଛି। ତଥାପି କିନ୍ତୁ କିନ୍ନରମାନେ ହାତ ପତାଇବା ଛାଡ଼ି ନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ବଳକା କିନ୍ନରମାନଙ୍କୁ ନିଯୁକ୍ତି ଦେବା ସହିତ ଚାକିରି ପାଇଥିବା କିନ୍ନରଙ୍କର ଭିକ୍ଷାବୃତ୍ତି ରୋକିବା ଲାଗି ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି କିନ୍ନରମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏବଂ ଆଳି ବ୍ଲକର କିଛି ଗାଁରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟନ। ମଙ୍ଗଳପୁର, ମଧୁବନ ଓ ଗୋବିନ୍ଦପୁର ଗାଁରେ ଆଶ୍ରମ ଦିବ୍ୟ ଜୀବନ ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ପିଲାମାନଙ୍କୁ ଖାଦ୍ୟ ବଣ୍ଟନ ସହିତ ଗୃହପାଳିତ ଜୀବଙ୍କ ପାଇଁ ମଧ୍ୟ ଖାଦ୍ୟ ଦିଆଯାଇଛି। ଡାକ୍ତରଖାନା ବେଡ୍ରେ ଶୋଇଛି କୁକୁର। ଏପରି ଚିତ୍ର ଦେଖିବାକୁ ମିଳିଛି କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ। ରୋଗୀଙ୍କ ପାଇଁ ରହିଥିବା ବେଡ୍ରେ କୁକୁର ଶୋଇବା ଘଟଣା ସାମ୍ନାକୁ ଆସିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସମୟରେ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ବେଡ୍ ମିଳୁନଥିବା ବେଳେ ବେଡ୍ରେ କୁକୁର ଶୋଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଓପିଡି 2 ଦିନ ପାଇଁ ସଟ୍ଡାଉନ୍। ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ପରେ ରୋଗୀଙ୍କ ପାଇଁ ଓପିଡି ସେବା ଖୋଲିବ ବୋଲି କୁହାଯାଇଛି। ଡାକ୍ତରଖାନାର 13 ଜଣ କର୍ମଚାରୀ କରୋନା ପଜିଟିଭ୍ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ନୂଆ ଘୋଷଣା କରିଛି ବାଣିଜ୍ୟ ସଂଘ। ଆସନ୍ତା ଅକ୍ଟୋବର 1 ତାରିଖରୁ 4 ତାରିଖ ଯାଏଁ ସୋର ସହର ସଟ୍ଡାଉନ୍ ପାଇଁ ବାଣିଜ୍ୟ ସଂଘ ଘୋଷଣା କରିଛି। ଚୌକି ପାଇଁ ଦୁଇ ମହିଳା ଅଧିକାରୀଙ୍କ ଭିତରେ ଟଣାଓଟରା। ଢେଙ୍କାନାଳ ଜିଲ୍ଲା ସମାଜ ମଙ୍ଗଳ ଅଫିସ ଅଧିକାରୀ ପଦକୁ ନେଇ ଏ ପରିସ୍ଥିତି ଦେଖାଦେଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ଜୟନ୍ତୀ ବେହେରା ଯୋଗ ଦେଇଥିଲେ। ତାଙ୍କର ଭୁବନେଶ୍ୱର ଏସ୍ଆଇଟିକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ଜ୍ୟୋତ୍ସ୍ନା ରାୟ ଆସି ଗତ 22 ତାରିଖରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଛୁଟିରୁ ଆସିବା ପରେ ଜୟନ୍ତୀ ବେହେରା ଚୌକିରେ ବସିବା ପରେ ବିବାଦ ଦେଖାଦେଇଛି। ଏବେ ଦୁଇ ଅଧିକାରୀ ଗୋଟିଏ କୋଠରୀରେ ବସି କାମ କରୁଛନ୍ତି। ଜିଲ୍ଲାପାଳଙ୍କୁ ମାମଲା ନେଇ ଜଣାଇ ଦିଆଯାଇଛି। ଜୟନ୍ତୀ ବେହେରା ହାଇକୋର୍ଟଙ୍କ ପାଖରେ ଟ୍ରିବ୍ୟୁନାଲରେ ଅପିଲ କରିଛନ୍ତି। ଏସବୁ ଭିତରେ ଅଫିସର କର୍ମଚାରୀ କେଉଁ ଅଧିକାରୀଙ୍କ କଥା ଶୁଣିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ଶହୀଦ ଭବନ ନିକଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ବେଳେ ରକ୍ତର ଅଭାବ ପୂରଣ କରିବାକୁ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ ରକ୍ତଦାତାଙ୍କୁ ଆୟୋଜକଙ୍କ ପକ୍ଷରୁ ଧନ୍ୟବାଦ ଦିଆଯାଇଛି।